9.92 କୋଟିର ରାସ୍ତା କାମରେ ମଜୁରୀ ବିବାଦ। 200ରୁ 250 ଟଙ୍କା ମଜୁରୀ ବୟାନକୁ ନେଇ ବଢ଼ିଲା ପ୍ରଶ୍ନ। ଶ୍ରମିକଙ୍କ କାଟଛାଟ ଅଭିଯୋଗ, ବିନା ସୂଚନା ଫଳକରେ ଚାଲିଛି କାମ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ହୁରମେଇରୁ ଓଲାପକା ପର୍ଯ୍ୟନ୍ତ ପ୍ରାୟ 9 କୋଟି 92 ଲକ୍ଷ 47 ହଜାର ଟଙ୍କା ବ୍ୟୟରେ ଚାଲିଥିବା ଆରଜି ବିଭାଗର ରାସ୍ତା ନିର୍ମାଣ କାମକୁ ନେଇ ବିବାଦ ଦେଖାଦେଇଛି। ପ୍ରକଳ୍ପରେ କାର୍ଯ୍ୟରତ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ମଜୁରୀରେ କାଟଛାଟ କରାଯାଉଥିବା ଅଭିଯୋଗ ଆଣିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ଏକ ବୟାନ ଘଟଣାକୁ ଆହୁରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆଣିଛି। ଶ୍ରମିକମାନଙ୍କ କହିବା ଅନୁଯାୟୀ, ଦୈନିକ କଠିନ ପରିଶ୍ରମ କରିବା ସତ୍ତ୍ୱେ ସେମାନଙ୍କୁ 450ରୁ 500 ଟଙ୍କା ପରିବର୍ତ୍ତେ ମାତ୍ର 300 ଟଙ୍କା ମଜୁରୀ ପ୍ରଦାନ କରାଯାଉଛି। ସ୍ଥାନୀୟ ସରପଞ୍ଚ ଓ ଠିକାଦାରଙ୍କ ମଧ୍ୟରେ ସଲାସୁତୁରା ହୋଇ ଏ କାଟଛାଟ କରାଯାଉଥିବା ମଧ୍ୟ ଅଭିଯୋଗ ସେମାନେ ଉଠାଇଛନ୍ତି। ତେବେ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଦେଇ ସରପଞ୍ଚ କହିଥିଲେ ଯେ ତାଙ୍କ ଅଞ୍ଚଳରେ ସାଧାରଣତଃ ଶ୍ରମିକଙ୍କୁ 200ରୁ 250 ଟଙ୍କା ମଜୁରୀ ଦିଆଯାଏ। ସରପଞ୍ଚଙ୍କ ଏହି ବୟାନ ପରେ ଏବେ ପ୍ରଶ୍ନ ଉଠୁଛି ଯେ ପ୍ରାୟ 10 କୋଟି ଟଙ୍କାର ସରକାରୀ ପ୍ରକଳ୍ପରେ ନିୟୋଜିତ ଶ୍ରମିକମାନଙ୍କ ପାଇଁ ପ୍ରଚଳିତ ମଜୁରୀ ନିୟମ ପାଳନ କରାଯାଉଛି କି ନାହିଁ। ସ୍ଥାନୀୟ ଲୋକଙ୍କ ମତରେ ଏହି ବୟାନ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତର ଆବଶ୍ୟକତାକୁ ଆହୁରି ବଢ଼ାଇ ଦେଇଛି। ଏହାରି ମଧ୍ୟରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଏତେ ବଡ଼ ସରକାରୀ ପ୍ରକଳ୍ପ ହୋଇଥିଲେ ମଧ୍ୟ କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଫଳରେ ପ୍ରକଳ୍ପର ବ୍ୟୟ, ଠିକାଦାରଙ୍କ ନାମ, କାର୍ଯ୍ୟର ଅବଧି ଓ ଅନ୍ୟାନ୍ୟ ସୂଚନା ସାଧାରଣ ଲୋକଙ୍କ ପାଇଁ ଅସ୍ପଷ୍ଟ ରହିଛି। ଏହାକୁ ନେଇ ମଧ୍ୟ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଅନ୍ୟପଟେ ଶ୍ରମ ବିଭାଗର ତଦାରଖକୁ ନେଇ ପ୍ରଶ୍ନ ଉଠୁଛି। ଶ୍ରମିକମାନେ ସରକାରୀ ନିୟମ ଅନୁଯାୟୀ ମଜୁରୀ ପାଉଛନ୍ତି କି ନାହିଁ, ତାହା ଯାଞ୍ଚ କରିବା ସମ୍ପୃକ୍ତ ବିଭାଗର ଦାୟିତ୍ୱ ହୋଇଥିଲେ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ବିଭାଗର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ମଜୁରୀ ପ୍ରଦାନ, ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।